ଜଙ୍ଗଲ ଭିତରେ ଶିବଲିଙ୍ଗ ଓ ନନ୍ଦି ଆବିର୍ଭାବ ଦେଖିବା ପାଇଁ ଶିବ ଭକ୍ତଙ୍କର ଭିଡ଼। ଝରିଗାଁ ବ୍ଲକର ପାଲିଆ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଜଙ୍ଗଲରେ ଶିବଲିଙ୍ଗ ଏବଂ ନନ୍ଦି ଆବିର୍ଭାବରେ ପୂଜାର୍ଚ୍ଚନା ସହିତ ଦେଖିବା ପାଇଁ ଶିବ ଭକ୍ତ ପ୍ରବଳ ଭିଡ଼ ହେଉଥିବା ଜଣାପଡ଼ିଛି। ଚେପଟିଆ ଆମ୍ବ ଗ୍ରାମର ଶିବ ଭକ୍ତ ଗିରିଧର ସାନ୍ତାଙ୍କୁ ଗତ ଗୁରୁବାର ଦିନ ରାତ୍ର ସମୟରେ ଶିବଲିଙ୍ଗ ଓ ନନ୍ଦି ଟିପାଗୁଡ଼ା ଜଙ୍ଗଲରେ ରହିଥିବା ନେଇ ସ୍ୱପ୍ନ ହୋଇଥିଲା। ସ୍ୱପ୍ନ ଦେଖିବା ପରେ ଭୋର ସକାଳୁ ଗିରିଧର ସାନ୍ତା ଏବଂ ବସମନ ସାନ୍ତା ସ୍ୱପ୍ନ ଦେଖିଥିବା ସ୍ଥାନକୁ ଯାଇ ଖୋଜାଖୋଜି କରିଥିଲେ। ଟିପାଗୁଡ଼ା ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଶିବଲିଙ୍ଗ ସହିତ ନନ୍ଦି ଦେଖିଥିଲେ। ତେବେ ଶିବଲିଙ୍ଗ ଏବଂ ନନ୍ଦି ପ୍ରାୟ 80% ମାଟିରେ ପୋତି ହୋଇଯାଇଥିଲା। ମାଟିରୁ ବାହାର କରିବା ପରେ କିଛି ଲୋକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପ୍ରସାର ହେବା ପରେ ଶିବ ଭକ୍ତ ଏବଂ ଦେଖଣାହାରୀଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଶିବଲିଙ୍ଗ ନନ୍ଦୀଠାରୁ କିଛି ଦୂରରେ ବର୍ତ୍ତମାନ ପୂଜା ହେଉଥିବା ବେଳେ ଆସନ୍ତା 19 ତାରିଖରେ ପ୍ରତିଷ୍ଠା ହେବା ପରେ ଶିବଲିଙ୍ଗ ଏବଂ ନନ୍ଦୀର ପୂଜା ହେବ ବୋଲି ଗିରିଧର ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।